ଇ ଦୁଇଟା ଆଜି ସ୍କୁଲ ନାଇଁ ଯାଇ, ଘରେ ପଢ଼ମୁ ବୋଲିକିରି। ତ ମୁଇଁ କହିଲି କି ଯ ଯିବ ହେଲେ, ମୁଇଁ ନାଇଁ, ସ୍ନେହା ନିଜେ କହିଲା କି ଯିମୁ ବାବୁକେ ଆଣି ପକାମୁ ବୋଇଲେ। ତ ମୁଇଁ କହିଲି ଠିକ୍ ଅଛି, ଯ ଯିବ ବୋଇଲେ। 12 ବଜେ ମାନେ ଗଲେ ଆଣି, ତ ଦେଖି ପକେଇଲେ ପ୍ରଶାନ୍ତ ସାର୍ କେ ସ୍କୁଲରେ। କେନ୍ତା ଏ ଆରୋହୀ ଦେଖିନା କେନ୍ତା ମୁହଁ ଲୁଚଉଛି ଯେ ଦେଖିଲୁ, କାରଣ ତାର ସାର୍ ମାନେ ବି ଦେଖନ୍ତୁ ଭ୍ଲଗ। ତ ସେ ସ୍ନେହା କାଁ ବୋଲଛି, ପ୍ରଶାନ୍ତ ସାର୍ ଦେଖିଲେ ଲେକିନ୍ କିଛି ନାଇଁ କହି। ମୁଇଁ ବୋଇଲି କି ଦୁଇ ଚାରି କଣ ଲେଖା ଦେଇଥିତେ ବୋଇଲେ ଭଲ ହେଇଥିତା। ଆଉ ନାଇଁ କିଛି କେ ସେମାନେ ଚଷମା ପିନ୍ଧିଥିଲେ, ଆଉ ଚଷମା ପିନ୍ଧିଥିଲେ, ଆମକୁ ଦେଖିକିରି ଚିହ୍ନି ପାରିଲେ, ଚିହ୍ନି ପାରିଲେ କି ନାଇଁ ଯେ ବୋଇଲେ ଚଷମା ପିନ୍ଧିଲେ ଭଲସେ ଚିହ୍ନି ପାରନ୍ କହିଲେ।
ମୋବାଇଲ। ଏନେ ଦେଖା इसको।
କାଁ ବୋଲା ରେ ରହି କହିଦେ ଟିକେ।
मोबाइल क्यों दिखाना?
ଆଁ? ଇଟା ଭଲ କାମ ନାଇଁ ସେ। ଇମାନେ ଆଜି ସ୍କୁଲ ନାଇଁ ଯେ, ତାଙ୍କର ଆଜି କାଣା ପଢା ନାଇଁ ହୁଏ ବୋଲି ନାଇଁ ଯେ, ଘରେ ପଢୁଛନ୍, ଠିକ କଥା। ଲେକିନ୍ ଲାଷ୍ଟ ଗୋଟେ ଫନି କଥା କହୁଛି, ଚଷମା ପିନ୍ଧିଥିଲେ ଯେ ନାଇଁ ଦେଖି ପାରୁଥିବେ, ହେଥିଲାଗି କିଛି ନାଇଁ କହିଲେ। ସାର୍ ଯଦି ଦେଖି ପାରିଲେ ବୋଲେ କମେଣ୍ଟରେ ଯେ କିଏ କହୁଛି ଗା ନାଇଁ ପଢବାର ବୋଲିକିରି।
ମୋବାଇଲ କୁ ଦେଖ।
ହଁ, ଏ ମୋବାଇଲ ବି ଏଇଟା ଦେଖୁଛନ୍ ଏମାନେ।
ଡୁଙ୍ଗି ଦେଲା।
ଡୁଙ୍ଗି ଦେଲା ଖାଲି। Hello, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ମସ୍ତ ଅଛୁ। ଟିକେ ମୋତେ ଥଣ୍ଡା ହେଇଯାଇଛି, ଟିକେ ଜର ଆଣୁଛେ। ତ ଥଣ୍ଡା ଜର ଥଣ୍ଡା ଦିନରେ ନାଇଁ ହେବା ଯେ କାଣା ଗରମ ଦିନରେ ହେବା କାଁ କି ନି? ତ ହେଟାକେ ଜର ଆଣୁଛେ, ଜର ଆଣୁଛେ ବୋଇଲେ କାଣା ହେବା? ଟିକେ ସକାଳୁ ଗାଧି ଦଉଛେଁ 6:30 ବଜେ ତକ୍, ପାଣି ଆସୁଛି 6 ବଜେ, 6:30 ବଜେ ତକ୍ ଗାଧି ଦଉଛେଁ କି ନି, ତ ହେଥିଲାଗି ଜର ଜରା ଟିକେ ହେଇଯାଉଛି। ଏ ସେଟା ବାହାର କର, ଆଣିଲି ନ। ତ ସକାଳେ ନାସ୍ତାରେ ମୁଇଁ ଖାଇଥିଲି ବୁନ୍ଦି, ଚୁଡ଼ା, କ୍ଷୀର, ଚିନି କରିକିରି ଖାଇଥିଲି। ସ୍ନେହା ଖାଇଥିଲା ମୁଢ଼ି ମିକ୍ସଚର। ପୁତଲୁ 20 ଟଙ୍କା ନେଇକିରି ଯାଇଥିଲା ନାସ୍ତା ବାହାରେ କର୍ମି ବୋଲିକିରି, ଆଉ ବାବୁ ଲାଗି କେକ୍ ଆଉ ଓରିଓ ବିସ୍କିଟ୍ ଦେଇଥିଲି। ତାରପରେ ଫେର୍ ଏବେ ସେକେଣ୍ଡ ଟାଇମ୍ ଫେର୍ ଭୋକ କଲାନ, ତ ସ୍ନେହା ଏବେ ଯେନ୍ ଯାଇଥିଲା ବାବୁକେ ଆଣବାର୍ ଲାଗି, ତ ମୁଇଁ ଗ୍ରୀନ୍ ମଟର ଆଣବୁ ବୋଲି କହିଥିଲି, ତ ସେ ଗ୍ରୀନ୍ ମଟର ଧରିକି ଆସିଛି, ମୁଢ଼ି ସାଙ୍ଗେ ମିଶେଇକିରି ଖାଇମା, ମସ୍ତ ଲାଗ୍ବା। ତ ଏଇଟା କିଏ କିଏ ଖାଇମା ଆମେ କନ, ବାବୁ, ଆରୋହୀ ଆଉ ସ୍ନେହା। ତ ଏବେ ଟିକେ ମୁଢ଼ି ପାଟି ଗୁଟେ ଏବେ ହେବା, ଟାଇମ୍ ହେଇଗଲାନ ଏବେକା 12ଟା। ଆଉ ଆଳୁ ଟିକେ ମୁଇଁ ଖାଲି ସିଝେଇ ଦେଇଛେ। ଆଉ ଆଜି ମୋର୍ ହଜବେଣ୍ଡ ନାଇଁନ, ଆଜି ରୁଟି ରୁଟା ନାଇଁ ବନଉନ, ଜାଣିଛନ୍ ଆଜି ଧନତେରସ, ତ ରୁଟି ରୁଟା ନାଇଁ ବନଉନ, ସରି, ଭାତ ଉତା ନାଇଁ ବନଉନ, ରୁଟି ବନେଇଦେମୁ। ରୁଟି ବେଲେ ଆଳୁ ପରଟା ବନେଇଦେମୁ, ଆଉ କିଛି ନାଇଁ ବନଉନା, ସବଜି ବନାବାର ଅଛି ନା କିଛି ନାଇଁ, କିଛି ବନାବାର ନା, ଆଳୁ ସିଝେଇ ଦେଇଛେ। ଆଉ ଇଏ ତ ନାଇଁନ, ପୁତଲୁ ବି ଖୁସ୍ ହେଇଯିବ ଆଳୁ ପରଠା, ସ୍ନେହା ବି, ମୁଇଁ ବି, ସମସ୍ତେ। ଆଉ ଆଜି ଭାତ ନାଇଁ ରାନ୍ଧେ, ବାବୁକେ ବି ହେଟା ହିଁ ଖୁଆଇଦେମୁନ। ଆଉ ତ ଏବେ ଟିକେ ଭୋକ କରୁଛି, ଟିକେ ମୁଢ଼ି ପାଟି ହେଇଯାଉ ଟିକେ। ମୁଇଁ ଆଖି ମାନେ ମୋର ପଶି ପଶି ଯାଇଛି। ତ ଚାଲ ଖାଇ ଖୁଆ ଦଉ ଟିକେ। ଆଉ ଆପଣଙ୍କୁ ଆମର ପ୍ରାଙ୍କ ଭିଡ଼ିଓ ଭଲ ଲାଗଲା କି ନାଇଁ ଟିକେ ବତାବେ। ଯଦି ଭଲ ଲାଗଲା ବୋଲେ ମୁଇଁ ସେକେଣ୍ଡ ପ୍ରାଙ୍କ ଗୋଟେ ଭାବି ସାରିଛେ, କାଣା ଗୋଟେ କର୍ମି ଯେ। ମୁଢ଼ି ପାଟି କରିବୁ, ମୁଢ଼ି। ଆରେ କେତେ ଟଙ୍କା ଆନଲୁ ରେ? 30, 30। ଇଆଡ଼େ ଆରେ ଭାଇ, ଆରେ। ଏଇ, ଏଇଟା ଖାଇମା, ଏଇଟା ମିଠା। ତୁଇ ଏଇଟା ଖାଇବୁ କେ ଖାଲି? ଏଇଟା ଖାଇବୁ? ଲୋକମାନେ କେତେ କାଣା କରୁଛନ୍ ଦେଖସୁ କି ନାଇଁ ୟୁଟ୍ୟୁବର ମାନଙ୍କୁ? ତ ସେଟା ତ ଗୋଟେ ଖୁସି। ଜାଇଗା ଦେଖିଲେ କାଣା ମତେ ପିଟବା ନା? ଖା, ଖା। ଖାଲି ମୁଢ଼ି ଖାଇବୁ କା? ଆନିମି?
इसको मिर्ची लगेगा।
ଟେଷ୍ଟି है ना? अच्छा ଲାଗୁଛି ନା?
मिर्ची अच्छा लगा।
ଏଇ।
पापड़ में मिर्ची है ना?
ଧନିଆ ପତ୍ର ଦେ। ଖାଲି ରାନ୍ଧୁଛୁ। ତୋତେ ଖାଲି ମୁଢ଼ି ଆଣିଦଉଛେ, ସେନୁ ଆଣିଦଉଛେ ତୋତେ ଅଲଗାଟା। ତୁଇ ନାଇଁ ଖା। କେନେ ଖାଇବୁ? ଟାଇମ୍ ହେଇଗଲାନ 2ଟା, ଲେକିନ୍ ଆମ ଘରେ ରୋଷେଇ କିଛି ବି ନାଇଁ ହେବା। ମତେ ଥଣ୍ଡା ନାଇଁ ଏକ୍ସେସଟେ ହେଇଛି, ମୁଣ୍ଡ ପେନ୍ ହଉଛି, ଇଆଡ଼େ ଜର୍ ବି ଅଛି। ଆଉ ଇଆଡ଼େ ମୁଇଁ କାମ ବି କରୁଛେ, ମୁଇଁ ଶୋଇକିରି ନାଇଁ ରହେବା, କାରଣ ଆଜି ମୋର ହଜବେଣ୍ଡ ଘରେ ନାଇଁ ନ। ମତେ ଘରେ କାଣା ଟିଟଲାଗଡ଼ରେ ନାଇଁ ନ, ହେନ୍ତା ତ ଘରେ କେତେବେଳେ ପ୍ରାୟ ରହନ୍ତି ନାଇଁ, ଟିଟଲାଗଡ଼ରେ ହିଁ ନାଇଁ ନ। ତ ମତେ ହିଁ ଉଠିକିରି ସବୁ କରବା ଲାଗି ଆଜି ପଡ଼ବା। ତ ଭାତ ବନାବ ବୋଇଲେ ଭାତ, ଡାଲି, ତରକାରୀ, ଭଜା ଏତେ ଦୁନିଆ ଯାତ୍ରା ପାରେ ନାଇଁ, ତ ହେଥିଲାଗି ଆଳୁ ସିଝେଇ ଦେଇଥିଲି, ତ ଆଳୁ ପରଟା ବନେଇଦେମା। ଇଆଡ଼େ ଚାଲିଛି ମସଲା କଷା ହେଲା। ତାରପରେ ଇଆଡ଼େ ଅଟା ଚଟକିକିରି ଇନ ରଖିଦେଇଛେ, ତ ଆଳୁ ପରଟା ବନେଇଦେମି। ମତେ ଥଣ୍ଡା ନେଇକା ବହୁତ ହେଇଯାଇଛି ଆଉ ମୁଣ୍ଡ ଏକ୍ସେସ୍ ପେନ୍ ହଉଛି। ତ ସମସ୍ତଙ୍କ ଘରେ ଏନ୍ତା ହେସି କି ହଜବେଣ୍ଡ ମାନେ ନାଇଁ ଥିଲେ ଘରେ ଯେନ୍ଟା ଇଚ୍ଛା ସେ ହେନ୍ତା କରିକିରି ଆଡ଼ଜଷ୍ଟ କରିକିରି ଖାଇଦିଅନ୍। ମୋର୍ ମା କଲ୍ କଲାନ, ତାର୍ ଫୋନ୍ ଆଗ ରିସିଭ୍ କରସି, ନହେଲେ ସିଧା ତାଙ୍କ ଟିକେ କଲ୍ କରିଦେବା। ଆଳୁ କଷା ହେଇଗଲା ରେଡି। ତୁଇ କେତେଟା ଖାଇବୁ? ଆଳୁ ପରଟା। ଆଳୁ ପରଟା। ଆଳୁ ହେଇଗଲା ରେଡି।
ଦିଦିର କିନି ରଫ୍ କପିରେ ପଛେ କିନି ଲାଷ୍ଟ ପେଜ କିନି ଫାଟିଗଲା।
ତ ସବୁ ହେଇଗଲା ରେଡି, ଅଟା ଚଟକା ସରିଗଲା, ଆଳୁ କଷା ବି ସରି। ତ ଏବେ ବନବାର ଅଛି ପରଟା। ପୁରା ହେଭି ଟେମ୍ପରେଚର ଅଛି ଆଜି, ଲେକିନ୍ ମତେ ଦେଖିକି ଲାଗୁଛି କି ମତେ ଜର ହଉଛି ବୋଲିକିରି। ମୁଇଁ ଟିକେ ପାଗଳଟା, ଉତ୍ପାତିଆଟା, ଜର କେ ବି ଜର ବୋଲି ନାଇଁ ମାନମି। ପୁରା ନାକରେ ନିଶ୍ୱାସ ନେଇ ନାଇଁ ହେବାର୍, ଇଟା ମାନେ ବହୁତ ପେନ୍ ହଉଛେ। ଆଉ ଗୋଟେ 650ର ଗୋଟେ ପାରାସିଟାମଲ ଖାଇ ଦେଇଛେ ଯେ କିନି ପୁରା ଝାଳ ଖାଲି ଗୁଦୁ ଗୁଦୁ ବାହାରୁଛି। କିଛି କରବା ଲାଗି ଆଜି ମନେ ଲାଗ୍ବା। ଏ ଫୋନ୍ କଲେ କହିବେ ଯେ ଖାଇଲ ନ କାଁ, ଏତେ ଟାଇମ୍ ତ କାଁ କରୁଛ, ଜଲ୍ଦି ବନେଇକିରି ଖାଅ ବୋଲିକିରି କହିବେ, କାରଣ ସେ ତ ନାଇଁ ଖାନ୍, ସେ ତ ଯାଇଛନ୍ ରାୟପୁର। ତ ଆମେ ଆମର ସମସ୍ତେ ଅଛୁ, ଖାଇ ଖୁଆ ଦଉଁ, ସ୍ନେହାର ସାଙ୍ଗ ଆମେ। ଆଉ ଫାଇନାଲି ମୋର୍ ସବୁ ପରଟା ହେଇଗଲା କମ୍ପ୍ଲିଟ୍। ଯେନ୍ ଜାଗାରେ ଆଳୁ ବେଶୀ ବେଶୀ ଆହୁରି ବଳି ଯାଇଛି, ଦେଖ କେତେଟା ଆଳୁ ହେଇଯାଇଛି। ଟିକେ ଫାଡ଼ିଥିଲି, ସବୁ ଜାଗାରେ ଆଳୁ ଭର୍ତ୍ତି ହେଇଛି ପୁରା। ଆଳୁ ପରଟା ହେଇଗଲା। ଆହୁରି ଏତିକି ଆଳୁ ବଞ୍ଚି ଯାଇଛି।
अंकल मारेंगे।
ହଁ, ତୋତେ ଆଇଲେ ମାରବା ଆଜି। ମୁଇଁ ବି କହିଦେମି ମାର।
मत अभी अंकल मारेंगे।
ଆଣ ବୋଲିକି ତୁଇ ଆଳୁ ଏଟା ସାଇଡରେ ଦେଇ ଦଉଛୁ, ଆଉ କାଁ କରିବି?
ଏଇନ ଅଛି, ଆଉ ଯିଏ ଖାଇବ ନିଅ। ଆଉ ତିନିଟା। ପିଆଜ ଖାଇବି ଟଙ୍କାରେ ପିଆଜ ଭଲ ଲାଗଲାନି। ତୋତେ ଗୋଟେ ଦେଇଥିଲି କଣ ନା? ଯୋଉଠି ନିଅ ସେଇଠି ନିଅ, ସେଇଠି ନିଅ। ବାବୁ ଗୋଟେ ଆଳୁ ପରଟା ଦେବି ମାଗାରେ।
ଅଛି।
ନାଇଁ, ଆରାମ ସେ ଖାଇବା, ବିଲକୁଲ ନା ଗୋଟେ କିଏ ଗୋଟେ ଖାଇବା ନା, ଗୋଟେ ଦେଇଦେ। ଏଇଟା ଟେଷ୍ଟ କଲେ, ଏଇଟା ଖାଇବି ଗଲବାରେ। बाबू, ये वाला खा, अच्छा है, सबसे टेस्टी है। खा, बस सुपर यम्मी है। ଏଇଟା ସେ ପାସ୍ତା ପିଜା ଖାଇଲା। ଖାଇବୁ ତୁଇ? ଖା, ଧର ଦେ, ଗୋଟେ ଦେ। ପୁତ୍ରକେ ଗୋଟେ ଦେ ଦେ, ବାବୁକେ ଖଣ୍ଡେ ଦେ ଦେ, ତୁଇ ଖଣ୍ଡେ ନେଇଯା। ये अच्छा है, अच्छा है।
ଭଲ ଲାଗିଲା ଯେ କଲା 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 କଲର୍ ଆଉ ଦଶଟା କଲର୍ ବି ମିଶେଇକିନା ଗ୍ରେ କଲର୍ ବନେଇକରି ମାନେ ଆରାମସେ ପନିର ପ୍ରତି ବସି ପଡ଼ିଲେ। ତାଙ୍କର ଟାଇଗର ଫୋନ ପୂଜା ଦେଲେ ଆଉ କହିଲେ, ଓ ଭୁଲ ସ୍ୱାହା ସ୍ୱାହା କରିକି ମୁଁ ଡରଲି ବର୍ବାଦ କରିଦେଲି।
କୋଉଟା କି?
ତାଙ୍କରଟା ଭଲ ଭଲ ଟିକେ। ସିଷ୍ଟର ଗୁଡଲା।
କାଁ ଗାଡ଼ ଛୁଆ
You are ढोंगी pandit. What are you doing this?
କାଁ ବୋଲା?
ତାପରେ କାଁ ମାଗେ ଦାଦା पास कहले, और ये लोगों ने क्या कर दिया, होल हवन भस्म कर दिया।